ଆଉ ଗୋଟେ ଥିଲା, ପ୍ରେମରେ ରଖିଛି 100ରୁ 100। ଆଚ୍ଛା, ପ୍ରେମ ତ ସହଜ ପାଠ, ତୁ ରଖିଲୁ 100, ବିଜ୍ଞାନରେ 7, ଗଣିତରେ 5। ଆଗରୁ ଭିଲେନ ଏମିତି ମରୁନଥିଲେ। ସେମାନେ ଫାଷ୍ଟ ଦେଖିବେ, ଯଦି ଗୁଳି ବାଜିଗଲା, ଫାଷ୍ଟ ଦେଖିବେ ଗୋଟେ କାନ୍ଥ ଅଛି, କୋଉଠି ଟେବୁଲ ଅଛି କି କୋଉଠି ଗଛ ଫଛ ଅଛି, ତାକୁ ଫାଷ୍ଟ ଧରି ପକେଇବେ, ତାପରେ ତାଙ୍କର ଷ୍ଟାର୍ଟ ହବ ଡ୍ରାମା। ନାଇଁ ଆଜ୍ଞା, ଗାଡ଼ିଟା ତ ନୂଆଟା କିଣିଥିଲି, ଆକ୍ସିଡେଣ୍ଟ କେବେ ହେଇନି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଆକ୍ସିଡେଣ୍ଟ ହେଲେ କେମିତି ଲାଗେ। ଆଚ୍ଛା ସାର୍, ଟିଭିରେ ଭେରାଇଟି ଭେରାଇଟି ପ୍ରୋଗ୍ରାମ ଦିଏ। ଯେମିତି ଆମେ ସକାଳୁ ଟିଭି ଖୋଲୁ ଖୋଲୁ ନ୍ୟୁଜ୍ ପ୍ରୋଗ୍ରାମ ଦିଏ। ଆଚ୍ଛା, ନ୍ୟୁଜ୍ ବାଲାଙ୍କର, ରିପୋର୍ଟର ମାନଙ୍କର ଟାଇମିଂ ନା ପୁରା ପରଫେକ୍ଟ। ଯେମିତି ଗୋଟେ ଆକ୍ସିଡେଣ୍ଟ ହେଇଥିବା ବେଳେ ନା ଆମ୍ବୁଲାନ୍ସ ଆଗ ଆସିବା ଆଗରୁ ନା ରିପୋର୍ଟର ମାନେ ପଳେଇ ଆସନ୍ତି। ଆଉ ଯଦି ଘରଟା ଜଳି ଯାଉଥିବ, ଫାୟାର ଷ୍ଟେସନକୁ କଲ୍ କରିବା ଆଗରୁ ନା ରିପୋର୍ଟର ମାନେ ପହଞ୍ଚି ଯାଇଥିବେ। ତାକୁ ପଚାରୁଥିବେ, ଆଜ୍ଞା, ଆପଣଙ୍କ ଘର ପୋଡ଼ି ଯାଇଛି, ଆପଣଙ୍କୁ କେମିତି ଲାଗୁଛି? ସିଏ ରାଗରେ ଦେଖି କହୁଥିବ, ୱାଓ, ବହୁତ ବଢ଼ିଆ ଲାଗୁଛି। ଯେହେତୁ ମୋ ଘର ଜଳି ଯାଉଛି, ସବୁ ଜଳି ଯାଉଛି, ମୋତେ ତ ବହୁତ ବଢ଼ିଆ ହିଁ ଲାଗିବ। ମୁଁ ଆନନ୍ଦ ନେଉଛି, ମୁଁ ଚାହୁଁଛି ଓଡ଼ିଶାବାସୀମାନେ ମଧ୍ୟ ବହୁତ ମଜା ନିଅନ୍ତୁ। ଆଚ୍ଛା, ଯାହାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିବ, ତାକୁ ହିଁ ଯାଇକି ପଚାରୁଥିବେ, ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆପଣଙ୍କୁ କେମିତି ଲାଗୁଛି? ସିଏ ରାଗରେ କହୁଥିବ, ନାଇଁ ଆଜ୍ଞା, ଗାଡ଼ିଟା ତ ନୂଆଟା କିଣିଥିଲି, ଆକ୍ସିଡେଣ୍ଟ କେବେ ହେଇନି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଆକ୍ସିଡେଣ୍ଟ ହେଲେ କେମିତି ଲାଗେ। ଆଚ୍ଛା, ଆଉ ଦେଖିବେ ବିଭିନ୍ନ ଶୋ ଦିଏ କି ସେଇ ନ୍ୟୁଜ୍ର 60 ମିନିଟ୍ରେ 100 ଖବର। ଆଚ୍ଛା, ନ୍ୟୁଜ୍ ସେମାନଙ୍କ ପାଖରେ ସେତିକି ଥିବ, କିନ୍ତୁ ଅଧିକା ଫାର୍ଷ୍ଟ ସେମାନେ ଷ୍ଟାର୍ଟ କରିବେ ଇଣ୍ଟରନ୍ୟାସନାଲ, ତାପରେ ଆସିବେ ନ୍ୟାସନାଲ, ତାପରେ ଆସିବେ ଲୋକାଲ ନ୍ୟୁଜ୍କୁ। ଫାର୍ଷ୍ଟ ଯେମିତିକି ଷ୍ଟାର୍ଟ କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 5 ଦିନିଆ ୟୁଏସ୍ ଗସ୍ତରେ। ଆଚ୍ଛା, ଯେତେବେଳେ ସେମାନେ ଲୋକାଲ ନ୍ୟୁଜ୍ 10-15ଟା ଥିବ ନା, ସେତେବେଳେ ଚେଞ୍ଜ ହେଇଯିବ, ସ୍ୱାମୀ ଆଖିରେ ଫେବିକ୍ୱିକ୍ ଦେଇ ସ୍ତ୍ରୀ ଫେରାର, ସ୍ୱାମୀର କାନ କାମୁଡ଼ିଲା ସ୍ତ୍ରୀ, ଉନ୍ମୁକ୍ତ ମହିଳାମାନଙ୍କ ମଦ ଦୋକାନ ଭଙ୍ଗାରୁଜା, ଜଣାପଡ଼ିଲା ମହିଳାମାନେ ମଧ୍ୟ ସକାଳୁ ଭାଙ୍ଗ ପିଇଥିଲେ, ଦିନରେ ବସନ୍ତ, ରାତିରେ ବାସନ୍ତୀ ସାଜି ଲୁଟି ନେଉଛନ୍ତି ଭିଡ଼ିଓ କଲ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା। ତାକୁ ଛାଡ଼ିଦେଲେ ଆମେ ଦେଖିବା ପୁରୁଣା ଫିଲ୍ମ ଗୁଡ଼ିକର ସିନ୍, ଯେମିତିକି ହିରୋ, ମନେକର ଗୋଟେ ଭିଲେନ୍ ମରୁଛି ଆଉ ଏବେର ଭିଲେନ୍ ମରିବା ସିନ୍। ଯେମିତି ଏବେ ହିରୋ ନା ପୁରା ଟ୍ରେନିଂ ନେଇକି ଆସୁଛି, ଗୋଟେ ଯଦି ଗନେ ମାରିଲେ ନା ହେଡ଼ସଟ୍, ଭିଲେନ୍ ମଲା। କିନ୍ତୁ ଆଗରେ ଭିଲେନ୍ ଏମିତି ମରୁନଥିଲେ। ସେମାନେ ଫାଷ୍ଟ ଦେଖିବେ, ଯଦି ଗୁଳି ବାଜିଗଲା, ଫାଷ୍ଟ ଦେଖିବେ ଗୋଟେ କାନ୍ଥ ଅଛି, କୋଉଠି ଟେବୁଲ ଅଛି କି କୋଉଠି ଗଛ ଫଛ ଅଛି, ତାକୁ ଫାଷ୍ଟ ଧରି ପକେଇବେ, ତାପରେ ତାଙ୍କର ଷ୍ଟାର୍ଟ ହବ ଡ୍ରାମା। ଏମିତି ଷ୍ଟାର୍ଟ ହେଇକି ନା ଏମିତି ଏମିତି କରିକି 1 କିଲୋମିଟର ହଳ କରିଦେଇଥିବେ। ଯେମିତିକି ମୁଗ କି ବିରି ଯଦି ପକେଇଦବା ହେଲା, ଯଦି ମୁଗ କି ବିରି ପକେଇଦବା, ତାହେଲେ ସେ କୁଇଣ୍ଟାଲ ଅମଳ ହେଇଯିବ କି? ଆଚ୍ଛା, ଆଉ ଦେଖିଥିବେ ହିରୋ ମାନଙ୍କର ଫାଇଟିଂ ସିନ୍ ହେଲା। ଯଦି ଭିଲେନ୍ ମାରିବ, ବହୁତ 100ଟା ଭିଲେନ୍ ଆସିବେ, ଗୁଳି ମାରିବେ, ହିରୋର ଗୋଟେ ବାଜିବନି। ହିରୋ ଯଦି ଗୋଟେ ଗୁଳି ମାରିଲା, ଭିଲେନ୍, ମେନ୍ ଭିଲେନ୍ର 100ଟା ଭିଲେନ୍ ମରିକି ତାଙ୍କ ଗାଁର ବଂଶର ଅଧା ମରିଯାଇଥିବେ। ଆଚ୍ଛା, ସେଇଟା ଖାଲି ଅଜବ ନୁହେଁ। ଆଚ୍ଛା, ଦେଖିବେ ଗୀତ ଗୁଡ଼ାକ ବି ବହୁତ ଅଜବ ଅଜବ ନାଁ ଅଛି। ଯେମିତି ଗୋଟେ ଗୀତ ଥିଲା, ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରିଛି। ଆଚ୍ଛା, ତତେ ଯଦି ତାରା ଫୁଲରେ ଘର କରିବାର ଥିଲା, ତ ଜହ୍ନରେ କାଇଁ ଜାଗା କିଣିଥିଲୁ?
Valid question, valid
Valid question.
ଆଚ୍ଛା, ଆଉ ଗୋଟେ ଥିଲା, ପ୍ରେମରେ ରଖିଛି 100ରୁ 100। ଆଚ୍ଛା, ପ୍ରେମ ତ ସହଜ ପାଠ, ତୁ ରଖିଲୁ 100, ବିଜ୍ଞାନରେ 7, ଗଣିତରେ 5।
ବହୁତ ବଢିଆ, ବଢିଆ, ବଢିଆ।
ଆଚ୍ଛା, ଆଉ ଗୋଟେ ଗୀତ ଥିଲା, ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ମୋର ହୋସ ନାହିଁ। ଆଚ୍ଛା, ଯଦି ତାର ହୋସ ନାହିଁ, ତାକୁ ପାଣି ଛିଞ୍ଚିକି ଉଠାଅ, ନହେଲେ ତାକୁ ହସ୍ପିଟାଲ ନିଅ। ଦି ଜଣ ହିରୋ ହିରୋଇନ କି ଖରାଟାରେ ପୁଣି ପାର୍କରେ ଡ୍ୟାନ୍ସ କାଇଁ କରୁଛ? ହେଲା, ଆଉ ଗୋଟେ ଥିଲା ଗୀତ, ଗୋରି ଗୋରି ତୋ ରାତି ସାରା ବାର ଲାଇଟ୍ ଦୁକୁ ଦୁକୁ ଦୁକୁ। ଆଚ୍ଛା, ରାତି ସାରା ବାର ଲାଇଟ୍ ଦୁକୁ ଦୁକୁ ହଉଛି, ତୁ ଜାଣିପାରୁଛୁ। ଆଚ୍ଛା, ଯଦି ଜାଣିପାରିଲୁ, ସୁଇଚଟା ଟିକେ ବନ୍ଦ କରିଦେଲେ ହବନି ନା? ତୋତେ ଦେଖିବାର ଅଛି ଲାଇଟ୍ ଦୁକୁ ଦୁକୁ। ଆଚ୍ଛା, ଲାଇଟ୍ ତୁ ଯଦି